ବହୁତ ଖୁସିର ଦିନ। ନବରଙ୍ଗପୁର ସହରରେ ଆଜି ନବରଙ୍ଗପୁର ମସଜିଦର ଶୁଭ ଉଦ୍ଘାଟନ ଉତ୍ସବ କରାଯାଇଛି। ଏହି ଉତ୍ସବରେ ମାନ୍ୟବର ସାଂସଦ, ମାନ୍ୟବର ନବରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଏବଂ ମୁସଲମାନ ସମ୍ପ୍ରଦାୟର ବହୁତ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସମେତ ମନ୍ଦିର ପୂଜାରୀ ଏବଂ ହିନ୍ଦୁ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସବୁ ଲୋକ ଯୋଗଦାନ କରିଥିଲେ। ମୁଁ SP ଏବଂ ଅନ୍ୟ ଆମର ସରକାରୀ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ। ବହୁତ ସୁନ୍ଦର ମସଜିଦ୍ ତିଆରି ହେଇଛି। ମୁଁ ମସଜିଦର କର୍ମକର୍ତ୍ତାମାନେ ଅଛନ୍ତି, ଅନୁରୋଧ କରିଛି ଏ କାମ ଫିନିଶ କରିକିରି ଲୋକମାନଙ୍କୁ ଦେଖିବା ପାଇଁ ଟିକେ ଅନୁମତି ଦେବେ। ଦେଖିବେ କେତେ ସୁନ୍ଦର କାମ ହେଇଛି। ପୁରାପୁରି ମାର୍ବଲ ପଥରରେ ବହୁତ ସୁନ୍ଦର ଆର୍କିଟେକ୍ଚର ଏବଂ ଢାଞ୍ଚାରେ ସେମାନେ କରିଛନ୍ତି। ଏ ଗୋଟେ ଦର୍ଶନୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ। ଏବଂ ଏ ମସଜିଦ୍ ନବରଙ୍ଗପୁରର ଯେଉଁ ଭାଇଚାରାର ପ୍ରତୀକ ନେଇକି ଠିଆ ହେଇଛି, ଏଇଟା ସବୁଦିନ ପାଇଁ ନବରଙ୍ଗପୁର ସହରର ଲୋକମାନଙ୍କର ଏବଂ ଜିଲ୍ଲାର ଲୋକମାନଙ୍କର ଏକ ଦର୍ଶନୀୟ ସ୍ଥାନ ହିସାବରେ ସ୍ଥାନ ପାଇଛି।
Thank you.
ଶୁଭେଚ୍ଛା ମୁସଲମାନ ଭାଇ ଭଉଣୀମାନଙ୍କ ପ୍ରତି ମୋର ସବୁ ଶୁଭେଚ୍ଛା ଜଣାଉଛି। ସେମାନେ ମସଜିଦଟାକୁ ଫିନିଶ କରିକି ବଢ଼େଇକି ରଖନ୍ତୁ।